ଚାରି ଖଣ୍ଡ ହୋଇଥାନ୍ତା ପାକିସ୍ତାନ। ଆତଙ୍କୀ ରାଷ୍ଟ୍ରର ଅବସ୍ଥା 1971 ଠାରୁ ବି ଆହୁରି ଖରାପ ହୋଇଥାନ୍ତା, ଯଦି ଅପରେସନ ସିନ୍ଦୁରରେ ଭାରତୀୟ ନୌସେନା ତାର ପୁରା ଶକ୍ତି ପ୍ରଦର୍ଶନ କରିଥାନ୍ତା। ଆଇଏନ୍ଏସ୍ ବିକ୍ରାନ୍ତରୁ ଭାରତୀୟ ନୌସେନାର ଅତୁଳନୀୟ ଶକ୍ତିର ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାସହ ପାକିସ୍ତାନକୁ 54 ବର୍ଷ ତଳର କ୍ଷତ ମନେ ପକାଇ ଦେଇଛନ୍ତି। 1971ରେ ଭାରତୀୟ ନୌସେନା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଦୁଇ ଖଣ୍ଡ ହୋଇଯାଇଥିଲା। ସେହିଭଳି ଅପରେସନ ସିନ୍ଦୁରରେ ଯଦି ଭାରତୀୟ ନୌସେନା ପୁରା ଶକ୍ତି ପ୍ରଦର୍ଶନ କରିଥାନ୍ତା, ତେବେ ପାକିସ୍ତାନ ଦୁଇ ନୁହେଁ, ଚାରି ଖଣ୍ଡ ହୋଇଥାନ୍ତା। ଇଣ୍ଡିଆନ୍ ନେଭି ସମୁଦ୍ର ଭଳି ଶାନ୍ତ, କିନ୍ତୁ ସୁନାମି ଆଣିବାର କ୍ଷମତା ବି ଏହାର ରହିଛି। ସେହିଭଳି ପାକିସ୍ତାନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ରାଜନାଥ ସିଂ। କହିଛନ୍ତି, ନିଜ ହାତରେ ନିଜ ମାଟିରେ ଚାଲୁଥିବା ଆତଙ୍କବାଦର ନର୍ସରୀକୁ ମୂଳପୋଛ କରିବା ପାକିସ୍ତାନର ସ୍ୱାର୍ଥ ପାଇଁ ଠିକ୍। ଯଦି ପାକିସ୍ତାନ ଆଲୋଚନା ପାଇଁ ଏତେ ଗମ୍ଭୀର, ତେବେ ହାଫିଜ ସଇଦ ଏବଂ ମସୁଦ ଅଜହାର ଭଳି ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରି ଆରମ୍ଭ କରିବା ଉଚିତ। ଉଭୟଙ୍କ ନାଁ କେବଳ ଭାରତ ନୁହେଁ, ଜାତିସଂଘର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ମଧ୍ୟ ରହିଛି।
पाकिस्तान को पता है, जब भारतीय नौसेना पूरे जोश के साथ, पूरे जोर के साथ जब चलती है तो उसका अंजाम क्या होता है। 1971, 1971 इसका गवाह है कि जब इंडियन नेवी हरकत में आई थी, वह एक से दो हो गया था। मैं पाकिस्तान की बात कर रहा हूं। जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपने फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते। साथियों, जिस तरह आप हमारी समुद्री सीमाओं की रक्षा करते हैं, जिस इंटेंसिटी से आप हिंद महासागर की हरकत को ट्रैक करते हैं, अगर आपकी वह क्रेडिबिलिटी, कैपेबिलिटी इस मिशन का हिस्सा होती तो पाकिस्तान का क्या अंजाम होता, यह मुझे बताने की जरूरत नहीं है। एक तरह से कहें तो पाकिस्तान बहुत खुश नसीब है कि ऑपरेशन सिंदूर के दौरान हमारी नेवी ने अपने पराक्रम का जितना प्रदर्शन करना चाहिए था, वह नहीं कर पाई।
ଅଧିକ ଆଲୋଚନା କରିବା। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଇଏନ୍ଏସ୍ ବିକ୍ରାନ୍ତରୁ ଭାରତୀୟ ନୌସେନାର ଅତୁଳନୀୟ ଶକ୍ତି କଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କାରଣ ଯଦି 1971 କଥା ଆମେ ଦେଖିବା, ଯେଭଳି ଭାବରେ ଭାରତୀୟ ନୌସେନା ତାର ଶୌର୍ଯ୍ୟ ପରାକ୍ରମ ପ୍ରଦର୍ଶନ କରିଥିଲା ଏବଂ ରାଜନାଥ ମଧ୍ୟ ସିଧାସଳଖ କହିଛନ୍ତି ଯେ 1971ରେ ଦୁଇ ଖଣ୍ଡ ପାକିସ୍ତାନ ହୋଇଥିଲା ଏବଂ ଯଦି ଅପରେସନ ସିନ୍ଦୁରରେ ଭାରତୀୟ ନୌସେନା ତାର ଶକ୍ତି ପ୍ରଦର୍ଶନ କରିଥାନ୍ତା, ତେବେ ପାକିସ୍ତାନ ଚାରି ଖଣ୍ଡ ହୋଇଯାଇଥାନ୍ତା। ଏୟାର କମୋଡର ପାଢ଼ୀ।
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମର ଯୋଉ ଭାରତୀୟ ନୌସେନାକୁ ଆମେ ବହୁତ ଗତ 2 ଦଶନ୍ଧିରେ ବହୁତ ଷ୍ଟ୍ରଙ୍ଗ କରାଯାଇଛି। ଆଉ ଆଜି ସମୟରେ ଭାରତୀୟ ନୌସେନାକୁ କହୁଛନ୍ତି blue water navy. Blue water navy ମାନେ ଯୋଉ ମାନେ ସମୁଦ୍ରରେ ଯୋଉ ମାନେ ସମୁଦ୍ର ମଝିରେ ମାନେ ଯେତେବେଳେ ଚାଲିବ, ତାହେଲେ ତାର ପରାକ୍ରମ ସେଇ ଏରିଆରେ ରହିବ। ବ୍ଲୁ ୱାଟର ନେଭିର ମାନେ ବହୁତ ବଡ ଆକାଂକ୍ଷା ଭାରତର ଥିଲା ଏବଂ ଭାରତ ସେଇ ଦିଗରେ ବହୁତ ଶୀଘ୍ର ଆଗେଇ ଚାଲିଛି। ଦୁଇଟି ଆମ ପାଖରେ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତା ଛଡା ସବମାରିନ ଅଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ଯେତେବେଳେ ନେଭି ଏର ଯୁଦ୍ଧପୋତ ମାନେ ଚାଲନ୍ତି, ସେଇଟା ହଉଛି ଗୋଟେ ମୁଭେବଲ ସୋଭରେନ ଷ୍ଟେଟ। ସୋଭରେନ ଷ୍ଟେଟ ମାନେ ମନେକରନ୍ତୁ ଯୋଉ ଏରିଆରେ ସେ ଯିବ, ସେଇ ଏରିଆଟା ଗୋଟେ ସୋଭରେନ କଣ୍ଟ୍ରି ଭଳିଆ ଚାଲିବ। ତ ସେଇ ଦୃଷ୍ଟିରୁ ଦେଖିଲେ ଭାରତୀୟ ନୌସେନାର ପରାକ୍ରମ ବହୁତ ଅଧିକ ଏବଂ ତାର ଯୋଉ ଡେଭଲପମେଣ୍ଟ ଆସ୍ପେକ୍ଟ ଯେତିକି ଗ୍ରୋଥ ହେଇଛି ଷ୍ଟ୍ରାଟେଜିକାଲି, ସେଇଟା ଗୋଟେ ମାନେ ବହୁତ ଭଲ ହେଇଛି। ଆଉ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି ଯେ ଭାରତୀୟ ନେଭି ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ ବର୍ଷକୁ ଦୁଇଟିରୁ ତିନୋଟି ଏକ୍ସରସାଇଜ କରେ ଅନ୍ୟ ଦେଶମାନଙ୍କ ସହିତ। ସେଇଥିପାଇଁ ତାଙ୍କର ଏକ୍ସପେରିଏନ୍ସ ଯୋଉ ଅଛି, ମାନେ ଇଣ୍ଟର ଅପରେବିଲିଟି ଇକ୍ୱିପମେଣ୍ଟ ସହିତ ୱାର ଷ୍ଟ୍ରାଟେଜି, ୱାର ଗେମିଂରେ ଭାରତୀୟ ନେଭି ସବୁବେଳେ ପାର୍ଟିସିପେଟ କରେ। ବେଳେ ବେଳେ 20-30ଟି ଦେଶ ସହିତ ପାର୍ଟିସିପେଟ କରେ, ମାନେ ଆମେରିକା ସହିତ ପାର୍ଟିସିପେଟ କରେ, ମାନେ ଯୋଉ ଯୋଉ ପୁରା ବିଶ୍ୱର ବଡ ବଡ ନେଭିଙ୍କ ସହିତ ପାର୍ଟିସିପେଟ କରେ, ୟୁକେ, ଫ୍ରାନ୍ସ, ଜର୍ମାନୀ ସମସ୍ତଙ୍କ ସହିତ ପାର୍ଟିସିପେଟ କରେ, ଅଷ୍ଟ୍ରେଲିଆ। ତେଣୁ ଭାରତୀୟ ନେଭିର କ୍ୟାପାବିଲିଟି ସେଇଠୁ ଦେଖନ୍ତୁ, ଯେତେ ଆପଣ ଗେମ୍ ଏକ୍ସରସାଇଜ କରିବେ, ଗେମିଂ କରିବେ, ୱାର ଗେମିଂ କରିବେ।
ଆମେ କହିପାରିବା ଯେ ଏୟାର କମୋଡର ପାଢ଼ୀ, ଯେ ଗୋଟେ ଯୁଦ୍ଧର ମୋଡ଼ ବଦଳାଇବାରେ ଇଣ୍ଡିଆନ ନେଭିର ସାମର୍ଥ୍ୟ ରହିଛି? କାରଣ 1971ରେ ଅପରେସନ ଟ୍ରାଇଡେଣ୍ଟ କଥା କୁହନ୍ତୁ, ଯେଭଳି ଭାବରେ କରାଚି ବନ୍ଦର ଉପରେ ହମଲା ହୋଇଥିଲା। ତେଣୁ କୋଉଠି ନା କୋଉଠି ଯୋଉ କଥା ମଧ୍ୟ ରାଜନାଥ ସିଂ କହିଛନ୍ତି ଯେ ସମୁଦ୍ର ଭଳି ଶାନ୍ତ ଇଣ୍ଡିଆନ ନେଭି, କିନ୍ତୁ ସୁନାମି ଆଣିବାର ଦକ୍ଷତା ବି ରହିଛି ଇଣ୍ଡିଆନ ନେଭିର। ଏୟାର କମୋଡର ପାଢ଼ୀ।
ଆପଣ ଦେଖନ୍ତୁ ନେଭିର କେପାବିଲିଟି କେତେ। ଯୋଉ ଆଇଏନଏସ୍ ବିକ୍ରାନ୍ତ କଥା କହୁଛନ୍ତି, ସେଥିରେ 20ରୁ 25ଟି ଯୁଦ୍ଧ ଜାହାଜ, ଫାଇଟର ପ୍ଲେନ୍ସ ରହିପାରିବ। ତାପରେ ସବମରିନରେ ଆପଣଙ୍କର ବ୍ରାହ୍ମୋସରୁ ନେଇକି ପୃଥିବୀ ମାଉଣ୍ଟ କରାଯାଇ ପାରିବ। ଆଉ ଯେତିକି ଆପଣଙ୍କର ଡେଷ୍ଟ୍ରୟର୍ସ ଅଛନ୍ତି, ସେ ଡେଷ୍ଟ୍ରୟର୍ସରେ ଆପଣଙ୍କର ସବୁ ପ୍ରକାର ମାନେ ମିସାଇଲ୍ସ ରଖାହେଇଛି। ତାପରେ ଟର୍ପେଡୋଜ ଅଛି ଆମର ସେଥିରେ, କୋଉଥିରେ, ସବମରିନରେ। ତେଣୁ ସେଇ ଗୋଟେ ଚଲତା ଫିରତା ୱାର ମେସିନ ସେ। ତେଣୁ ସେଇ ୱାର ମେସିନରେ ସେ କିଛି ନା କିଛି ଯୁଦ୍ଧ ଦିଗ ନିଶ୍ଚିତ ଭାବରେ ବଦଳାଇ ପାରିବ। ଆଉ ଯେହେତୁ ଆମର ଗୋଟେ ଆଟମିକ କେପାବିଲିଟି ଅଛି, ଆଉ ଆମେ ଅଛି ଜଳ, ସ୍ଥଳ, ବାୟୁରେ ଆମର ଆଟମିକ କେପାବିଲିଟି ରଖାଯାଇଛି, ତେଣୁ ଭାରତୀୟ ନେଭିରେ ବି ନିଶ୍ଚିତ ସେଇ ଆଟମିକ ୱେପନ୍ସ ବି ଖଞ୍ଜା ଯାଇ ପାରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଷ୍ଟ୍ରାଟେଜିକ ଫୋର୍ସ, ଏଇଟା ଗୋଟେ ଟାକ୍ଟିକାଲ ଫୋର୍ସ ନୁହଁ। ତେଣୁ ଯୋଉଠି ସେ ଚାଲିବ, ତାଠୁ ହଜାର ହଜାର କିଲୋମିଟର ଦୂର ପର୍ଯ୍ୟନ୍ତ ସେ ନିଶ୍ଚୟ ଆକ୍ରମଣ କରିପାରିବ। ଆଉ ଆପଣ ଅଗ୍ନି ମିସାଇଲର ଜାଣିଛନ୍ତି କ୍ୟାପାବିଲିଟି, 5000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ପୃଥିବୀର 300ରୁ ନେଇକି 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ରିଚ୍ ଆଉ କ୍ୟାପାବିଲିଟି ବହୁତ ଅଧିକା। ପାକିସ୍ତାନର କୌଣସି କୋଣକୁ ଏଇ ଯୁଦ୍ଧ ଜାହାଜରୁ ବା ଆମର ସେଇ ଯୋଉ ନେଭିର ଯୋଉ ଡେଷ୍ଟ୍ରୟର୍ସ ଅଛନ୍ତି, ସେଥିରୁ ମରାଯାଏ। ତେଣୁ ମାରିବାରେ କ୍ଷମତା ବହୁତ ଅଧିକ, ଏକ୍ସରସାଇଜ କରୁଥିବା ଯୋଗୁଁ ତାଙ୍କର କ୍ୟାପାବିଲିଟି ଅଧିକ। ଆଉ ସବୁବେଳେ ମୁଁ କହି ଆସିଛି, man behind the machine has to be capable. So
ନିହାତି, man behind the machine has to be capable, ଯେମିତି ଏୟାର କମୋଡର ପାଢ଼ୀ ଆପଣ କହିଲେ। ସେଥିପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଯେଭଳି ଇଣ୍ଡିଆନ ନେଭି ନୂଆ ନୂଆ ମାଇଲଷ୍ଟୋନ୍ ଅତିକ୍ରମ କରୁଛି, କେବଳ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ନୁହେଁ, ଯେଉଁ ଆମର ନୌବୀର ରହିଛନ୍ତି ସେମାନଙ୍କ ଶୌର୍ଯ୍ୟ, ସେମାନଙ୍କ ଦକ୍ଷତା, ପରାକ୍ରମ ତାର ତୁଳନା ନାହିଁ। ଏବଂ ଶେଷ ମତାମତ ଏୟାର କମୋଡର ପାଢ଼ୀ, ଆମ ନେଭିର ଯେଭଳି ଭାବରେ ରାଜନାଥ ସିଂ ତାର ଯେଉଁ ଅତୁଳନୀୟ ଶକ୍ତି ତା କଥା ତ କହିଛନ୍ତି, ତା ସହିତ ପାକିସ୍ତାନକୁ ମନେ ମଧ୍ୟ ପକାଇ ଦେଇଛନ୍ତି। ଯେଉଁ ଆତଙ୍କବାଦୀଙ୍କ ନର୍ସରୀ ପାଳୁଛି ପାକିସ୍ତାନ, ତାର ସ୍ୱାର୍ଥ ପାଇଁ ଜରୁରୀ ଯେ ତାକୁ ମୂଳପୋଛ କରିବା। ଯଦି ପାକିସ୍ତାନ ଆଲୋଚନା ପାଇଁ ଚାହୁଁଛି, ପ୍ରଥମେ ଆତଙ୍କବାଦୀଙ୍କୁ ଯାହାକୁ ଶରଣ ଦେଇଛି, ଯାହାକୁ ପାଳୁଛି ପୋଷୁଛି, ସେମାନଙ୍କୁ ହସ୍ତାନ୍ତର କରିବା ଦରକାର। ଏଥିରେ ଦୃଢ଼ ରହିଛି ଭାରତ। ଏୟାର କମୋଡର ପାଢ଼ୀ।
ଦେଖନ୍ତୁ, ସେଇଟା ଆମର ଦାବି। ପାକିସ୍ତାନ ଗୋଟେ ଏମିତି ଷ୍ଟେଟ, ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ। ତେଣୁ ପାକିସ୍ତାନ ଏସବୁରେ କିଛି ଆସିବା ପାଇଁ ମତେ ଏପର୍ଯ୍ୟନ୍ତ କିଛି ମୋର ମାନେ ଲକ୍ଷ୍ୟ, ଆମ ଭାରତର ଯୋଉ ଲକ୍ଷ୍ୟ ଅଛି, ଟେରରିଷ୍ଟ ମାନଙ୍କୁ ସେମାନେ ହସ୍ତାନ୍ତର କରନ୍ତୁ ବା ପିଓକେ ଉପରେ କଥାବାର୍ତ୍ତା କରନ୍ତୁ, ସେଟା ତ ମତେ ଏତେ ଶୀଘ୍ର କାହିଁ ଲାଗୁନାହିଁ ହବ ବୋଲି। କିନ୍ତୁ ରାଜନାଥ ସିଂଙ୍କର ପ୍ରେଜେନ୍ସ, ମୋ ମତରେ ଯୋଉ ରାଜନାଥ ସିଂଙ୍କର ସେଇ ଆଇଏନଏସ୍ ବିକ୍ରାନ୍ତର ପ୍ରେଜେନ୍ସଟା ବହୁତ ନୌସେନା ପାଇଁ ବହୁତ ବଡ ଗୋଟେ ମାନେ ବଡ ଆତ୍ମବିଶ୍ୱାସର ସମୟ। ସେଇ ସୈନ୍ୟମାନଙ୍କୁ ଯୋଉ ଆହ୍ୱାନ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ଆପଣମାନେ ଅଛି, ଆପଣମାନଙ୍କ ଯୋଗୁଁ ଆମେ ଏଇ ଯୁଦ୍ଧ ଜିତି ପାରିବୁ, ସେଇଟା ହଉଛି ବହୁତ ବଡ କଥା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ହଉଛି ଦେଖିପାରିବୁ ଯେ ନୌସେନାର କ୍ୟାପାବିଲିଟି ବହୁତ ଅଧିକ ଏବଂ ଆମେ ନିଶ୍ଚିତ ଭାବରେ କୌଣସି ଯୁଦ୍ଧ ପାକିସ୍ତାନ ସହିତ ନୌସେନାର ଶକ୍ତିରେ ହିଁ ଜିତି ପାରିବୁ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ନିଶ୍ଚିନ୍ତ ରହିବା ଦରକାର, ନୌସେନା ହିଁ କେପେବୁଲ। ଆଉ ସେ ଯୋଉ କହୁଛନ୍ତି ଆମେ ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିପାରିବୁ, ସେ କେପାବିଲିଟି ବି ନୌସେନାର ଅଛି। କାରଣ Karachi harbour is within our reach and we can just blockade the Karachi harbour to stop all the trades. And ଚାରିଖଣ୍ଡ ହବାର କିଛି ଅସୁବିଧା ନାହିଁ।
ନିହାତି, ଯେମିତି ଆପଣ ଏୟାର କମୋଡର ପାଢ଼ୀ କହିଲେ ଯେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିବାର ସାମର୍ଥ୍ୟ ଇଣ୍ଡିଆନ ନେଭିର ରହିଛି ଏବଂ ସେଇ ଅତୁଳନୀୟ ଶକ୍ତି ପରାକ୍ରମ କଥା।
ପୁଣି ଦୋହରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆଇଏନ୍ଏସ୍ ବିକ୍ରାନ୍ତରେ ସେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି ନୌସେନା ଅଧିକାରୀଙ୍କ ସହିତ। ଏବଂ ଏହା ନୌସେନାର ଯେଉଁମାନେ ଅଧିକାରୀ ରହିଛନ୍ତି, ଆମ ଯବାନମାନେ ରହିଛନ୍ତି, ସମସ୍ତଙ୍କର ନୌବୀରଙ୍କର ମଧ୍ୟ ଯେଉଁ ଦୃଢ଼ ମନୋବଳ ସେମାନଙ୍କର ରହିଛି, ତାକୁ ଆହୁରି ବଢ଼ାଇବାରେ ସହାୟକ ହେବ ଏବଂ ଇଏ ସମୟ ସେମାନଙ୍କର ବୀରତା ପରାକ୍ରମକୁ ଆହୁରି ବଢ଼ାବା ଦେବାର ଏବଂ ସାବାସୀ ଦେବାର। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।